ଝଡ଼ ୟାସର ଆଂଶିକ ପ୍ରଭାବରେ ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ମହାକାଳପଡ଼ା ବ୍ଲକର ସମୁଦ୍ରକୂଳିଆ 9 ଗୋଟି ପଞ୍ଚାୟତ। ତେବେ ସେଥିମଧ୍ୟରୁ ବତିଘର, ବଉଳକଣି ଏବଂ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ନଦୀ ଓ ସମୁଦ୍ରକୂଳିଆ ତଳିଆ ଅଞ୍ଚଳର ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରି ନାହିଁ। ବତିଘର ପଞ୍ଚାୟତର ନିପାଣିଆ ଏବଂ କଜଳପାତିଆ, ବଉଳକଣି ପଞ୍ଚାୟତର କାଉଁସପାଳ ଏବଂ ବାଘୁଆ ମେଦି ଭଳି ଛୋଟ ପଡ଼ା ଗ୍ରାମର କିଛି ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ସେହିପରି କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ବଗଗହଣ, ବଡ଼ଦାଣ୍ଡୁଆ, ବଡ଼ପାଳ ଏବଂ ପଙ୍କପାଳ ଗ୍ରାମଗୁଡ଼ିକୁ ଜୁଆର ମାଡ଼ି ଯାଇଥିଲେ ବି ଛାଡ଼ିବାର ନାଁ ନେଉନାହିଁ। ଝଡ଼ ଯୋଗୁଁ ସାମୁଦ୍ରିକ ଜୁଆର ଗୋବରୀ ନଦୀର ଉଭୟ ପାର୍ଶ୍ୱରେ ଥିବା ତଟବନ୍ଧ ଡେଇଁ ବଉଳକଣି ଓ ବଡ଼ଦାଣ୍ଡୁଆ ପଞ୍ଚାୟତର କ୍ଷୟକ୍ଷତି ଘଟାଇଛି। ଯାହା ନେଇ କାଉଁସପାଳର ବିକାଶ ରପ୍ତାନୀ ଓ ପଡ଼ୋଶୀ ମହିଳା ପ୍ରଶାସନକୁ ସହାୟତା ପାଇଁ ଗୁହାରି କରିଛନ୍ତି। ଝଡ଼ ସମୟରେ ମଣିଷକୁ ଖାଦ୍ୟ ମିଳିଥିବା ବେଳେ ପଶୁପକ୍ଷୀ ଖାଦ୍ୟ ଅଭାବରୁ ହୀନସ୍ତା ହେଉଛନ୍ତି। ଘେରିବନ୍ଧ ପାଣି ବୁଡ଼ି ଖାଇ ହୋଇଯିବାରୁ ଯାତାୟାତ ନେଇ ସମସ୍ୟା ମଧ୍ୟ ଦେଖାଦେଇଛି। ଆହୁରି ମଧ୍ୟ ଜଳବନ୍ଦୀ ପରିବାର ଅସୁବିଧା ଭିତରେ ପାନୀୟ ଜଳ ନେଇ ଜୀବନ ନିର୍ବାହ କରୁଥିବା ଜଣାପଡ଼ିଛି।